କଲମ ବଦଳରେ ବିଞ୍ଚଣା ଧରାଇଲେ ଦିଦି। ପାଠ ପଢ଼ାଇବା ବଦଳରେ ନିଘୋଡ଼ ନିଦରେ ଶୋଇଲେ ଦିଦି। କୁନି କୁନି ଛାତ୍ରଛାତ୍ରୀମାନେ ଦିଦିଙ୍କ ଗୋଡ଼ ମୋଡ଼ି ଦେଉଛନ୍ତି। ଦିଦି ବୋଧେ ଘରେ ବେଶୀ କାମ କରି ପକାଇଛନ୍ତି। ଏବେ ଦିଦିଙ୍କ ସେଜ ହୋଇଛି ଶ୍ରେଣୀଗୃହ। ଆରାମରେ ଦିଦି ଘୁଙ୍ଗୁଡ଼ି ମାରି ଶୋଇପଡ଼ିଛନ୍ତି। ଏପଟେ କୁନି କୁନି ଛାତ୍ରଛାତ୍ରୀଙ୍କୁ ବିଞ୍ଚଣାରେ ବିଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ପିଲାମାନଙ୍କ ଭବିଷ୍ୟତ କେତେ ଉଜ୍ଜଳ ରହିବ। ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ ନିଘୋଡ଼ ନିଦରେ ଶୋଇ ଛାତ୍ରୀଙ୍କ ବିଞ୍ଚଣାରୁ ପବନ ଖାଉଛନ୍ତି ଶିକ୍ଷୟିତ୍ରୀ। ଭିଡିଓ ଭାଇରାଲ ହେବା ପରେ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ଘଟଣା ଉତ୍ତରପ୍ରଦେଶ ଆଲିଗଡ଼ରେ ବୋଲି ଜଣାପଡ଼ିଛି। ଏହି ଘଟଣା ଉତ୍ତରପ୍ରଦେଶ ଆଲିଗଡ଼ର ବୋଲି ଜଣାପଡ଼ିଛି। ଭାଇରାଲ ଭିଡିଓ ଅନୁସାରେ ଆଲିଗଡ଼ ଧନୀପୁର ଅଞ୍ଚଳର ଏକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଚଟାଣରେ ଶୋଇଛନ୍ତି। ଏହି ସମୟରେ ଜଣେ ଛାତ୍ରୀ ତାଙ୍କୁ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଛାତ୍ରୀମାନଙ୍କ ଅଭିଭାବକ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ସେ ପିଲାମାନଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଦୁଇଟି ଯାକ ଭିଡିଓ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭିଡିଓରେ ଅନ୍ୟ ଜଣେ ଥିବା ଜଣାପଡ଼ିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। Bureau report, RCN Odia.